ଦୁର୍ଗମ ଅଞ୍ଚଳର ପୁଅ ଆଦର୍ଶ ଆଣିଛନ୍ତି କୋରାପୁଟ ଜିଲ୍ଲା ପାଇଁ ଗୌରବ। କୋରାପୁଟ ଜିଲ୍ଲାର କୁନ୍ଦ୍ରା ବ୍ଲକ କୁନ୍ଦ୍ରା ଗ୍ରାମର ପେଙ୍ଗ ମାଝୀଙ୍କ ପୁଅ ଆଦର୍ଶ ମାଝୀ ଆଣିଛନ୍ତି ଜିଲ୍ଲା ପାଇଁ ଗୌରବ। ଆଦର୍ଶ ଗତ ନଭେମ୍ବର 12 ତାରିଖଠାରୁ 14 ନଭେମ୍ବର ଭୁବନେଶ୍ୱର ହୋଟେଲ ଆକ୍ସିଲେନ୍ସରେ ଅନୁଷ୍ଠିତ ହୋଇଥିବା ମିଷ୍ଟର ଇଣ୍ଡିଆ କୋସ୍ମୋନେସନ୍ 2022ର ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ସେ ଦୁଇଟି ପଦକ ହାସଲ କରିଛନ୍ତି। ଗୋଟିଏ ମିଷ୍ଟର ଇଣ୍ଡିଆ କଲଚରାଲ କିଙ୍ଗ ଏବଂ ଅନ୍ୟଟି ମିଷ୍ଟର ଇଣ୍ଟେଲିଜେଣ୍ଟ। ଉଭୟରେ ସେ ପ୍ରଥମ ସ୍ଥାନ ଅଧିକାର କରି କୋରାପୁଟ ଜିଲ୍ଲା ପାଇଁ ଆଣିଛନ୍ତି ଗର୍ବ ଏବଂ ଗୌରବ। ଆଦର୍ଶ ଜଣେ ଆଦିବାସୀ ଛାତ୍ର ହୋଇଥିଲେ ମଧ୍ୟ ନିଜର ଇଚ୍ଛା ଶକ୍ତି ବଳରେ ସେ ଆଜି ଇତିହାସ ରଚିଛନ୍ତି। ସେ ସିଭିଲ ଇଞ୍ଜିନିୟର ପାଠ ପଢ଼ି କନଷ୍ଟ୍ରକ୍ସନ୍ ଟେକ୍ନୋଲୋଜି ମ୍ୟାନେଜମେଣ୍ଟ କୋର୍ସରେ ମାଷ୍ଟର ଡିଗ୍ରୀ କରିସାରିଛନ୍ତି। ବର୍ତ୍ତମାନ ଭୁବନେଶ୍ୱରରେ ରହି ଜବ୍ ପାଇଁ ଚେଷ୍ଟା ଜାରି ରଖିଥିବା ବେଳେ ପିଏଚ୍ଡି ପଢ଼ିବାକୁ ମଧ୍ୟ ଇଚ୍ଛା ରଖିଛନ୍ତି। ସେ ପ୍ରଥମ ଥର ପାଇଁ ଜାତୀୟ ପ୍ରତିଯୋଗିତାରେ ଭାଗ ନେଇ ଅଡିସନରେ ଚୟନ ହୋଇଥିଲେ। ତାଙ୍କ ମେଲ୍କୁ ମେସେଜ ଆସିବା ପରେ ଆଦର୍ଶ ଭୁବନେଶ୍ୱର ସ୍ଥିତ ହୋଟେଲ ଆକ୍ସିଲେନ୍ସକୁ ଯାଇ ପ୍ରତିଯୋଗିତାରେ ଭାଗ ନେଇ ତାଙ୍କର ମଡେଲିଂ କଳାକୁ ପ୍ରଦର୍ଶନୀ କରିଥିଲେ। ମଡେଲିଂରେ କୋରାପୁଟିଆ ଭେଷ, ଆଦିବାସୀ ପୋଷାକ ବହନ କରି ମିଷ୍ଟର ଇଣ୍ଡିଆ କସ୍ମୋନେସନ୍ 2022ର କଲଚରାଲ କିଙ୍ଗ ମିଷ୍ଟର ଇଣ୍ଡିଆ ରୂପେ ବିଜେତା ହୋଇଥିଲେ। ଏହି ପ୍ରତିଯୋଗିତା ଜାତୀୟ ଏବଂ ଅନ୍ତର୍ଜାତୀୟ ମଡେଲିଂ ଦୁନିଆରେ ଇତିହାସ ରଚିଥିବା ସମ୍ମାନିତ ଅତିଥିମାନେ ଆଦର୍ଶଙ୍କୁ ମିଷ୍ଟର ଇଣ୍ଡିଆ କଲଚରାଲ କିଙ୍ଗର ବିଜେତା ମୁକୁଟ ପିନ୍ଧାଇଥିଲେ। ଆଦର୍ଶ କୋଲକାତାରେ ଆସନ୍ତା ମାସରେ ହେବାକୁ ଥିବା ମଡେଲିଂ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଚୟନ ମଧ୍ୟ ହୋଇଛନ୍ତି। ଆଦର୍ଶଙ୍କ ପରିବାରରେ ପାଞ୍ଚ ଜଣ ସଦସ୍ୟ ଥିବାବେଳେ ବାପା ଜଣେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଭାବେ ଚାକିରି କରୁଛନ୍ତି। ଆଦର୍ଶଙ୍କ ବାପା ତାଙ୍କ ପାଠପଢ଼ାରେ କୌଣସି ଅସୁବିଧା ନ କରିଥିବା କଥା କହିଛନ୍ତି। ମା ବାସନ୍ତୀ ମାଝୀ ମଧ୍ୟ ପୁଅ ମିଷ୍ଟର ଇଣ୍ଡିଆ ହେବା ଖୁସିରେ ଆଶୀର୍ବାଦ ସଦା ସର୍ବଦା ଦେଲାବେଳେ ଭାଇ ଓ ଭଉଣୀ ବହୁତ ଖୁସି ଅନୁଭବ କରିଛନ୍ତି।
ଆଦର୍ଶ ମାଝୀ। ମୁଁ କୁନ୍ଦ୍ରା ବ୍ଲକର କୋରାପୁଟ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି। ମୁଁ ଗୋଟେ ସିଭିଲ୍ ଇଞ୍ଜିନିୟର। ମୁଁ ମୋର ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଛି କନଷ୍ଟ୍ରକ୍ସନ୍ ଟେକ୍ନୋଲୋଜି ମ୍ୟାନେଜମେଣ୍ଟରେ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ନ୍ୟାସନାଲ୍ ପେଜେଣ୍ଟ ଯେଉଁଟାକି ଆମର ଓଡ଼ିଶାରେ ହେଇଥିଲା, ସେଠି ପାର୍ଟିସିପେଟ୍ କରିଥିଲି। ଫାର୍ଷ୍ଟ ମୁଁ ଅଡ଼ିସନ୍ ଦେଇଥିଲି, ସେଥିରୁ ସେମାନେ ମୋତେ ସିଲେକ୍ଟ କରିଥିଲେ, ମେଲ୍ କରିଥିଲେ। ଦେନ୍ ମୋର ପୋଷ୍ଟର ରିଲିଜ୍ ହେଇଥିଲା ଏଜ୍ ଏ ଫାଇନାଲିଷ୍ଟ। ତାପରେ ସେମାନେ ଡେଟ୍ ଦେଇଥିଲେ, ଫାଇନାଲ୍ ଡେଟ୍ଟା 3 ଦିନ। ମୁଁ ସେ 3 ଦିନ ପାଇଁ ତାଙ୍କ ଯେଉଁ ହୋଟେଲ ଏକ୍ସିଲେନ୍ସି ଭୁବନେଶ୍ୱରରେ ଅର୍ଗାନାଇଜ୍ କରିଥିଲେ, ସେଠି ଯାଇକି ରହିଥିଲି। ଆଉ ସେଠି ଆମର କମ୍ପିଟିସନ୍ ମାନେ 3 ଡେଜ୍ ପୁରା କମ୍ପିଟିସନ୍ ଚାଲିଥିଲା। ତ ଫାର୍ଷ୍ଟ ଡେ ଆମର ରହିଥିଲା ସୁଇମୱେର୍ ରାଉଣ୍ଡ ଆଉ ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡ। ସେକେଣ୍ଡ ଡେ ରହିଥିଲା ଆମର ଗ୍ରୁମିଂ ସେସନ୍, ଯେଉଁଟାକି ଆମକୁ ସେଠି ଶିଖାଗଲା ମାନେ ମଡ଼େଲିଂରେ କେମିତି ଚଲାଯାଏ, କେମିତି ନିଜକୁ ଗ୍ରୁମ୍ କରାଯାଏ, ସବୁ ମାନେ ମଡ଼େଲ ଉପରେ କ'ଣ କ'ଣ ସବୁ ଜିନିଷ ଅଛି, ଏସବୁ ଶିଖେଇଥିଲେ। ଦେନ୍ ଆମର ସେଠି ଟ୍ୟାଲେଣ୍ଟ ରାଉଣ୍ଡ ହେଇଥିଲା, ଯେଉଁଠିକି ମୁଁ ଡ୍ୟାନ୍ସ କରିଥିଲି। ଆଉ ଆମର ତା ନେକ୍ସଟ ଫାଇନାଲ୍ ରାଉଣ୍ଡରେ ଆମର ଥିଲା national costume round, tuxedo round ଆଉ କ୍ୱଶ୍ଚିନ୍ ଆନ୍ସର୍ ରାଉଣ୍ଡ, ଯେଉଁଠିକି ନ୍ୟାସନାଲ୍ କଷ୍ଟ୍ୟୁମ୍ ରାଉଣ୍ଡରେ ମୁଁ ଆମର କନ୍ଧ ସମାଜକୁ ରିପ୍ରେଜେଣ୍ଟ କରିଥିଲି। ଓଡ଼ିଶାର ଆମର ଆଦିବାସୀମାନଙ୍କର ଯେଉଁ ଡଙ୍ଗରିଆ କନ୍ଧ ରହିଛନ୍ତି, ତାଙ୍କର କିପରି ପୋଷାକ ସେମାନେ ପିନ୍ଧନ୍ତି, ସେଇଟା ମୁଁ ରିପ୍ରେଜେଣ୍ଟ କରିଥିଲି। ଆଉ ସେଠାରେ ମୁଁ ୱିନ୍ କରିଥିଲି। ସେଠି ଜଜ୍ ମାନେ ଆସିଥିଲେ, ମିଷ୍ଟର ମ୍ୟାନ୍ ହଣ୍ଟ ଆସିଥିଲେ, ମେନ୍ ଅଫ୍ the world ଆସିଥିଲେ 2022, ମିସ୍ ଇଣ୍ଡିଆ ଖଦି ଆସିଥିଲେ, ଦେନ୍ ଆମର ମିଷ୍ଟର ଫିଟନେସ୍ ୱାର୍ଲଡ଼ ଆସିଥିଲେ। ସେମାନେ ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲ୍ କରିକି ଆସିକି ସେମାନେ ଆମକୁ ଜଜ୍ କରିଥିଲେ। ତାଠୁ ମାନେ ବହୁତ ବଡ଼ ଅପରଚ୍ୟୁନିଟି ଯେଉଁଟା ମିଳିଥିଲା ମୋତେ। ତ ମୁଁ ସେଠି ମିଷ୍ଟର କଲଚରାଲ୍ କିଙ୍ଗର ୱିନର୍ ହେଇଥିଲି ଆଉ ମୋତେ ମିଷ୍ଟର ଇଣ୍ଟେଲିଜେଣ୍ଟର ବି ଟ୍ୟାଗ୍ଟା ଦେଇଥିଲେ।
ଆଗରୁ କ'ଣ ଆପଣ ପ୍ରିପାରେସନ୍ ଥିଲା ମାନେ?
ହଁ, ମୁଁ ଷ୍ଟାର୍ଟିଂରୁ ହିଁ ମାନେ ଯେଉଁ ଟାଇମ୍ରୁ ମୋ ମାନେ ଘରୁ କୁନ୍ଦ୍ରାରୁ ବାହାରିକି ବାହାରେ ଯାଇଥିଲି, ଆଗରୁ ମୋତେ ଇଣ୍ଟରେଷ୍ଟ ଥିଲା ମଡ଼େଲିଂ କରିବାର ଯେ ମୁଁ କରିପାରୁନଥିଲି, କାହିଁକିନା ପଢ଼ାରେ ସେତେ ଟାଇମ୍ କାଢ଼ିକି ମଡ଼େଲିଂରେ ଯାଇ ହେଉନଥିଲା। ତ ଫାର୍ଷ୍ଟ ମୁଁ ବିଟେକ୍, ଏମ୍ଟେକ୍ କମ୍ପ୍ଲିଟ୍ ସରିଲା। ତ ଏମ୍ଟେକ୍ ଯେବେ କମ୍ପ୍ଲିଟ୍ ସରିଲା, ମୁଁ ସୋସିଆଲ୍ ମିଡ଼ିଆରେ ମଡ଼େଲିଂ ଉପରେ ସବୁ ସର୍ଚ୍ଚ କରୁଥିଲି। ତ ଏଇଟା ମୋତେ ଜଣାପଡ଼ିଲା ଯେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ହେଉଛି, ତ ୟାଠୁ ଆଉ ବଡ଼ ଅପରଚ୍ୟୁନିଟି ନଥିବ ଯେଉଁଟାକି ଓଡ଼ିଶାରେ ପିଲାମାନେ ପାର୍ଟିସିପେଟ୍ କରିପାରିବେ। ତ ସେଥିପାଇଁ ମୁଁ ପାର୍ଟିସିପେଟ୍ କରିଥିଲି। ଆଉ ମାନେ ଗୁଡ଼୍ ଲକ୍ ଥିଲା କି ମୁଁ ସିଲେକ୍ଟ ହେଇଥିଲି ଆଉ ମୁଁ ଫାଇନାଲରେ ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲି ନ୍ୟାସନାଲ୍ ଲେଭେଲରେ।
କେତେ ଜଣ ପାର୍ଟିସିପେଟ୍ କରିଥିଲେ?
ଆମେ 32 ଜଣ ପାର୍ଟିସିପେଟ୍ କରିଥିଲୁ ପୁରା ଅଲ୍ ଇଣ୍ଡିଆରୁ। ମିସ୍ କାଟାଗୋରୀ ବି ଥିଲେ, ମିସେସ୍ କାଟାଗୋରୀ ଥିଲେ ଆଉ ମିଷ୍ଟର କାଟାଗୋରୀ, ତିନି କାଟାଗୋରୀରୁ ଆମେ ସମସ୍ତେ ପାର୍ଟିସିପେଟ୍ କରିଥିଲୁ।
ମିଷ୍ଟର ଇଣ୍ଡିଆ କସ୍ମୋନେସନ୍ 2022 ଆପଣ ଚାମ୍ପିୟନ ହେଇଛନ୍ତି?
ହଁ। ହଁ, ମିଷ୍ଟର ଇଣ୍ଡିଆ କସ୍ମୋନେସନ୍ 22ରେ ମୁଁ କଲଚରାଲ୍ କିଙ୍ଗର ୱିନର୍ ହେଇଛି। ଆଉ ମୋତେ ଇଣ୍ଟେଲିଜେଣ୍ଟର ଆୱାର୍ଡ଼ଟା ଦେଇଛନ୍ତି। ସେଇଟା ଜଜେସ୍ ମାନେ ତାଙ୍କର କ୍ୱଶ୍ଚିନ୍ ଆନ୍ସର୍ ରାଉଣ୍ଡ ସବୁ ମାନେ ସବୁ ଗ୍ରୁମିଂ ସେସନ୍ରେ ଦେଖିକି ତାଙ୍କ ଡିସାଇଡ଼୍ କରିକି ଦେଇଛନ୍ତି ସେଇଟା।
ଜୟପୁରରୁ ପ୍ରଶାନ୍ତ କୁମାର ମହାନ୍ତି, ଓଡ଼ିଶା ଖବର।